ଆମ ସହିତ କଟକରୁ ପ୍ରତିନିଧି ସୌମ୍ୟ ଚୌଧୁରୀ ଯୋଡ଼ି ହେଉଛନ୍ତି, ବାଲେଶ୍ୱରରୁ ସୁମନା ପରିଡ଼ା ଯୋଡ଼ି ହେଉଛନ୍ତି। ସୁମନା, ମାର୍କେଟରେ କିଭଳି ଭାବରେ ଭିଡ଼ ରହିଛି? କାହିଁକିନା ରାତି ପାହିଲେ ସାବିତ୍ରୀ, ଆଉ କିଣାକିଣିରେ ସମସ୍ତେ ବ୍ୟସ୍ତ ଥିବେ, କିଛି ଲୋକ କିଣିଥିବେ, କିଛି ଲୋକ କିଣିବାକୁ ଅପେକ୍ଷା ମଧ୍ୟ କରିଛନ୍ତି।
ନିହାତି ଦେଖନ୍ତୁ, ବାଲେଶ୍ୱର ବଜାର ବେଶ ଗହଳି ରହିଛି। ଆମେ ଅଛୁ ଫାଣ୍ଡି ଛକରେ। ତେବେ ଯେତେବେଳେ ବଜାର ଖୋଲିଥାଏ ପାଖାପାଖି 9ଟା 10ଟା ବେଳେ, ସେତେବେଳେ ମାନେ ବର୍ଷା ଝିପି ଝିପି ଯେହେତୁ ହେଇଥିଲା, ତେବେ ଏବେ ଅପରାହ୍ନରେ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ଫଳ ବଜାରରେ ବେଶ ଗହଳି ରହିଛି। ଇଏ ହେଉଛି ଫାଣ୍ଡି ଛକ, ଗହଳିପୂର୍ଣ୍ଣ ସ୍ଥାନ। ଏଇଠି ପରିବା, ଫଳ ଏବଂ ଫୁଲ, ପୂଜା ସଜ, ଶଙ୍ଖା, ଅଳତା, ସିନ୍ଦୁର, କତୁରୀ, ଇଏ ସବୁ ପ୍ରକାର ଜିନିଷ ବିକ୍ରି ହେଉଛି ଏବଂ କିଭଳି ଦାମ ରହିଛି ମଧ୍ୟ, ଚଢ଼ା ଦାମ ରହିଛି, ତା ଭିତରେ ମଧ୍ୟ ସମସ୍ତେ କିଣୁଛନ୍ତି। ଏଇଠି ମାଉସୀ ପଦ୍ମ ଫୁଲ ବିକ୍ରି କରୁଛି। ମାଉସୀ, ଆଜି ଫୁଲ ପିଛା କେତେ ଦାମ ଅଛି?
10 ଟଙ୍କା ପିସ୍।
ଆଉ ମଉସା, କାକୁଡ଼ି କେତେ, ସପୁରୀ କେତେ?
କାକୁଡ଼ି 60, ସପୁରୀ 80, 50, 60।
ଆଜି ଟିକେ ଦାମ
ଆମ୍ବ 30, ଆମ୍ବ 30, ପେଡ଼ା 100 ଟଙ୍କା କିଲୋ, ଆଉ କଦଳୀ 30 ଟଙ୍କା ଡର୍ଜନ।
ଏଇଠି ସତ୍ୟବାନ ଭାଇକି ମଧ୍ୟ କିଣିବାକୁ ଆସିଛନ୍ତି। ଭାଇ, ଆପଣ କିଣିବାକୁ ଆସିଛନ୍ତି, କେମିତି ଦାମ ଦେଖୁଛନ୍ତି ଆଜି?
ଆଜ୍ଞା, ବହୁତ ଦାମ ଅଛି ଆଜି, ରେଟ୍ ଅଛି ବହୁତ ଅଧିକା।
ତାହେଲେ କିଣିବାକୁ ପଡିବ।
ଆଜ୍ଞା।
କେମିତି ଦାମ ଦେଖୁଛନ୍ତି? ଯେମିତି ହେଲେ କିଣିବାକୁ ପଡିବ। କଣ କଣ ସବୁ ଦେଖୁଛନ୍ତି, ଦାମ ଆଜି କେତେ?
ବହୁତ ରେଟ୍। ଏଇ ଅଧ କିଲୋ କାକୁଡ଼ିକୁ 30 ଟଙ୍କା।
ଅନ୍ୟ ଦିନରେ କମ ଥାଏ।
ହଁ।
ତା ସହିତ ଯୋଉ ପୂଜା ସଜ ଅଛି, ଆମେ ଦେଖୁଛନ୍ତି ଏଇଠି ପୁରା ପସରା ମେଲିଛି, କେମିତି ସବୁ ଦାମ ଦେଖୁଛନ୍ତି? ସବୁ ଜିନିଷ ମିଳୁଛି ନା?
ଆମେ ତ ଏବେ ଆସିଛୁ ଆଉ ପଚାରି ନାହିଁ ଆଜ୍ଞା।
ଏବେ ଆସିଛନ୍ତି ସମସ୍ତେ କିଣିବାକୁ। ତ ଏଇଠି ପୂଜା ସଜ ମଧ୍ୟ ବିକ୍ରି ହେଉଛି ଏବଂ ନାନା ପ୍ରକାର ଫଳ ମଧ୍ୟ ଏଇଠି ରଖିଛନ୍ତି ଭାଇ। ଏସବୁ ଫଳ ସାଧାରଣ ଦିନରେ ମିଳେ ନାହିଁ, କେବଳ ପୂଜା ପର୍ବଣ ଯେହେତୁ ସାବିତ୍ରୀରେ ଲାଗିବ, ବିଭିନ୍ନ ପ୍ରକାର ଫଳ ଲାଗିବ, ସେ ନେଇକି ସବୁ ପସରା ମିଳିଛି। ଭାଇ, କଣ କଣ
ଏଇଟା ନିଅନ୍ତୁ, ଭଲ ଅଛି।
କଣ କଣ ସବୁ ଫଳ
ଆଜ୍ଞା? ଏଇଟା ବଣକୋଳି, ଏ ସାବିତ୍ରୀ ପୂଜା ଲାଗେ। ଏ ମିଶେଇକିନା ଦିଆହଉଛି ଏଟା ପୂଜାରେ ଲାଗିବା ପାଇଁ, ଏ ସାବିତ୍ରୀ ପୂଜାରେ।
କହୁନାହାନ୍ତି।
ବହୁତ ଗୁଡ଼ା ନାଁ ଅଛି, କଣ କହିବି, ସବୁ କହିବି? ହଁ, ଜାଣିଛି ସବୁ। ଏଟା ଅଛି ପାଗଡ଼ା କୋଳି, ଏଟା ବୁହାଣ କୋଳି, ଜାମୁ କୋଳି, ଆମର କେନ୍ଦୁ, ଖେଜୁର କୋଳି, ଜାମରୁଳି, ବଉଳ କୋଳି, ବେତ କୋଳି, ବଇଁଚ କୋଳି, ଏଟା ସବୁ ଅଛି ଏମିତି ଆଉ।
ସବୁ କୋଳି ଲାଗି ହବ, ସେଥିପାଇଁ ନେଇକି ଆସିଛନ୍ତି, ମିଶେଇକିରି ଦଉଛନ୍ତି। ଏଇଠି ପୂଜା ସଜ ବିକ୍ରି ହଉଛି, ବ୍ରତ ଅଛି, କଳା ମାଳି, ଏଠି ଶଙ୍ଖା, ସିନ୍ଦୁର, ମେହେନ୍ଦି, ନେଲପଲିସ, ସବୁ ପ୍ରକାର ସଜବାଜ ଜିନିଷ ମାଉସୀ ଧରିକି ଆସିଛନ୍ତି।
ଆଜ୍ଞା, କ'ଣ କହିବୁ?
ଆଉ କେମିତି ବିକ୍ରି ହଉଛି ଏଠି?
ହଁ, ଆଜି ବେପାର ସାର ନାହିଁ, ବର୍ଷା ହଉଛୁ, ଏତେ ବେପାର ନାହିଁ ସେ।
ବର୍ଷା ପାଇଁ ଟିକେ ବେପାର ମାନ୍ଦା ହେଇଯାଇଛି। ଏଇଠି ମଧ୍ୟ ସବୁ ପ୍ରକାର ସାର୍ ଆସିଛନ୍ତି। ସାର୍, ଆଜି ଆପଣ ସତ୍ୟବାନ ଯାହା ବି ହେଲେ ବି ସାବିତ୍ରୀ ସଜ ପୂଜା କରିବେ, ସେ ପାଇଁ ସଜ କିଣିବାକୁ ଆସିଛନ୍ତି। କେମିତି ଦାମ ଦେଖୁଛନ୍ତି ଆଜି?
ହଁ, ରେଟ୍ ତ ଅଛି ନିଶ୍ଚିତ। ତାପରେ ସବୁ ଜିନିଷ ତ ରେଟ୍ ଅଛି, ଆଉ କ'ଣ କରାଯିବ?
ଯାହାହେଲେ ବି କିଣିବାକୁ
କିଣିବାକୁ ପଡ଼ିବ ସେ ଭିତରେ ତ।
ଅନ୍ୟ ଦିନ ଅପେକ୍ଷା ସାର୍ ଆଜି କେତେ ଅଧିକ ରେଟ୍ ଅଛି?
ରେଟ୍ ତ ମ୍ୟାକ୍ସିମମ୍ ବହୁତ ଅଛି। ସେଉ 200 ଟଙ୍କା କିଲୋ, ଆଉ 400 ଟଙ୍କା କିଲୋ ସେ ନାସପାତି, ଏଇଭଳିଆ ଆଉ।
ଯେହେତୁ ସବୁ ପ୍ରକାର ଫଳ ଲାଗି ହବ, ଫୁଲ ଲାଗି ହବ, ସଜ, ସେଥିପାଇଁ କିଣୁଛନ୍ତି। ଏଇଠି ମ୍ୟାଡାମ ମଧ୍ୟ କିଣୁଛନ୍ତି। ଏଇଠି କଣ ମିଶାମିଶି ଫଳ ସବୁ କିଣିଲେ? କଣ ଏସବୁ କୋଳି ସବୁ ଅଛି, ଭେରାଇଟିର କୋଳି ଅଛି, କିଣୁଛନ୍ତି?
ହଁ।
କଣ କୋଳି ସବୁ ନେଲେ?
ସବୁ 12 ପ୍ରକାର। ସାବିତ୍ରୀ ଯେହେତୁ ବଣ ଭିତରେ ପୂଜା କରୁଥିଲେ, ଏଇ କୋଳି ଗୁଡାକ ମେନ୍।
ପୂଜା କରିବେ, ସାବିତ୍ରୀ ବହି ପଢାଯିବ ଏବଂ ଆଜି ଲୁଗା କିଣା ସରିଲାଣି କି ନାହିଁ?
ହଁ, ଲୁଗା।
କଣ କଣ ସବୁ ପୂଜା ପାଇଁ କିଣିଛନ୍ତି?
ସବୁ ସାମଗ୍ରୀ କିଣା ସରିଛି, କେବଳ ଏଇ ଫଳ ଯିବ।
ଦେଖ, ସାବିତ୍ରୀରେ ବାପା ଘରୁ ଭାର ଆସିଥାଏ, ତ ନିଜେ କିଣିଛନ୍ତି ନା ବାପା ଘରୁ?
ନା, ବାପ ଘରୁ ଆସିଛି।
ବାପାଙ୍କ ଘରୁ ଆସିଛି। ନିହାତି ଝିଅମାନେ ଅପେକ୍ଷା କରିଥାନ୍ତି ଏ ସଜ ବାପାଙ୍କ ଘରୁ ହିଁ ଆସିବ। ତ ମାର୍କେଟରେ ବେଶ ଗହଳି ରହିଛି, ଚଳଚଞ୍ଚଳ ରହିଛି। ଏ ହେଉଛି ଫଳ ବଜାର ଏବଂ ଏଠି ପୂଜା ସଜ ମଧ୍ୟ ମିଳୁଛି ଏବଂ ତା ସହିତ ଯେହେତୁ ଏଇ ସବୁ କୋଳି ପୂଜାରେ ଲାଗି ହୁଏ, ଏ ସ୍ୱତନ୍ତ୍ର କୋଳି ସବୁ ଆଜି ହିଁ ବଜାରରେ ମିଳୁଛି ଏବଂ ଏ ପୂଜାରେ ଯେହେତୁ ମିଳିବ, ଅନ୍ୟ ଦିନ ମିଳେନି ଏସବୁ ଅନ୍ୟ ଦିନ ମିଳେ ନାହିଁ ଏବଂ ଚଢ଼ା ଦାମ ମଧ୍ୟ ରହିଛି।
ଅନ୍ୟ ଦିନ ମିଳିବନି ଏଇ ବାସ୍।
ବଜାରରେ ସମସ୍ତେ କିଣୁଛନ୍ତି, ବେଶ ଗହଳି ରହିଛି ଏବଂ ଯୋଉ ଇଏ ଫାଣ୍ଡି ଛକ ବଜାର, ଇଏ ଅପରାହ୍ନ ସମୟ ପୁରା ଖାଲି ହବା କଥା, ଜନଶୂନ୍ୟ ହବା କଥା, କିନ୍ତୁ ଯେହେତୁ ସାବିତ୍ରୀ ରହିଛି, ସାବିତ୍ରୀ ପାଇଁ ଏ ଅଧିକ ଗହଳି ରହିଛି, ଖଚାଖଚ ଭିଡ଼ ରହିଛି ଏବଂ ବର୍ଷା ଯେହେତୁ ହେଇଯାଇଥିଲା କିଛି ସମୟ ପୂର୍ବରୁ, ଝିପି ଝିପି ବର୍ଷା ଲାଗି ରହିଥିଲା, ତେଣୁ ଗହଳି ଏବେ ବଢିଯାଇଛି।
ବଢି ଯାଇଛି। ଏବେ ବି ରାତି ପ୍ରାୟ 10ଟା ପର୍ଯ୍ୟନ୍ତ ଭିଡ଼ ରହିବ ଏଠି।
ତ ଲୁଗା ଦୋକାନ ମ୍ୟାଡାମ କିଣିବାକୁ ଯାଇଥିଲେ, ସେଠି କେମିତି ଗହଳି ଦେଖିଲେ?
ବହୁତ ଭିଡ଼, ପଶି ହଉନାହିଁ।
ଲୁଗା ଦୋକାନରେ ଦାମ ବଢି ଯାଇଛି ନା ଲୁଗା
ଆଜି ସବୁ ଯେ ଜିନିଷ 100 ଟଙ୍କା, ଆଜି ଡବଲ, 200।
ଡବଲ, କିନ୍ତୁ କିଣିବେ ନିଶ୍ଚିତ।
କିନ୍ତୁ ନିଶ୍ଚିତ।
ନିଶ୍ଚିତ ଭାବରେ କିଛି ନା କିଛି ସମସ୍ତେ ତ କିଣିବେ। ଏଇଠି ଜଣେ ଭଉଣୀ ମଧ୍ୟ କିଣୁଛନ୍ତି। ଆପଣ ସାବିତ୍ରୀ ସଜ କିଣିବାକୁ ଆସିଛନ୍ତି?
ଆଜ୍ଞା।
ଆଉ କଣ କଣ ସବୁ କିଣିଲେଣି?
ଏଇ ଫଳ କିଣିଛି ଆଉ।
ଆଉ କାଲି କଣ କରିବେ, ପୂଜା କେମିତି କରିବେ?
ଆଜ୍ଞା, ପୂଜା
ମନ୍ଦିର ଯାଇ ପୂଜା କରିବେ?
ହଁ।
ଆଉ କଣ ସବୁ କିଣିଲେ, କେମିତି ଦାମରେ ସବୁ କିଣୁଛନ୍ତି?
ବହୁତ ରେଟ୍। ସେଉ 200 ଟଙ୍କା କିଲୋ, କାକୁଡ଼ି 40 ଟଙ୍କା କିଲୋ, ଏମିତି କିଣୁଛି ଆଉ।
ଅଳ୍ପ ଅଳ୍ପ କରିକି ନେଉଛନ୍ତି, ସବୁରୁ ଅଳ୍ପ ଅଳ୍ପ କରି କିଣିକିରି ନେଉଛନ୍ତି।
ହଁ।
ଇଏ ଫାଣ୍ଡି ଛକର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ବାଲେଶ୍ୱର ବିଶେଷ କରିକି ଏଇ ଫାଣ୍ଡି ଛକ, ମୋତିଗଞ୍ଜ ବଜାର, ଏସବୁ ପ୍ରମୁଖ ଜାଗା ଯୋଉଠି ବେଶ ଗହଳି ହୁଏ ଏବଂ ସବୁ ପ୍ରକାର ଜିନିଷ ଏଇଠି ବିକ୍ରି ହୁଏ ଏବଂ ଲୋକମାନେ ଆସୁଛନ୍ତି।
ଠିକ ଅଛି ସୁମନା, ଲୋକମାନେ କିଣୁଛନ୍ତି, ଦର ଟିକେ ଅଧିକ ରହିଛି, ଆଉ ବର୍ଷରେ ଯେହେତୁ ସାବିତ୍ରୀ ଥରେ, ଆଉ ସେଥିପାଇଁ ଗ୍ରାହକଙ୍କ ଭିତରେ ତ ଉତ୍ସାହ ଅଛି, ତା ଭିତରେ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନେ ବି ଦର ବଢ଼ିକି ଥାଏ, ତା ଭିତରେ ସେମାନେ ବେପାର କରନ୍ତି।
ଏଇଠି ଜଣେ ଭାଇ ମଧ୍ୟ କିଣିଛନ୍ତି, ବ୍ୟାଗ ପୁରା ଫୁଲ ଅଛି, ପୂଜା ପୁରା ସଜବାଜ କିଣା ହେଇଛି ଏବଂ ଗହଳି ମଧ୍ୟ ରହିଛି, ଲୋକେ କିଣୁଛନ୍ତି।
ଆମ ସହିତ ସୌମ୍ୟ ବି ଅଛନ୍ତି। ସୌମ୍ୟ, କଟକରେ କ'ଣ ସ୍ଥିତି, ପାଗ ଏବଂ ପାଗକୁ ଦେଖିକି ବେପାର ବି କେମିତି କ'ଣ ରହିଛି?
ନିହାତି ରୂପେ ପାଗ ଯଦି କହିବା ଖରା ଟିକେ କମ୍ ରହିଛି, ଅର୍ଥାତ୍ ପାଗ ଅନୁକୂଳ ରହିଛି କିଣାବିକା କରିବା ପାଇଁ। ତେଣୁ ବର୍ତ୍ତମାନ ସମୟରେ ଯଦି ଆମେ ଫଳ ବଜାରରେ କହିବା, ତେବେ ଯଦିଓ ଅଳ୍ପ ଗହଳି ଦେଖାଯାଉଛି, ସନ୍ଧ୍ୟା ଏବଂ ରାତି ପର୍ଯ୍ୟନ୍ତ ପ୍ରାୟତଃ ଟିକେ ଗହଳି ବଢ଼ିପାରେ ଆଗକୁ ବୋଲି ଯାହା ଆମେ ଅନୁମାନ କରୁଛେ। ଏବଂ ପ୍ରାୟତଃ ସବୁ ପ୍ରକାର ଫଳ ବଜାରରେ ମିଳୁଛି। ଆମ୍ବ କୁହନ୍ତୁ, ଲିଚୁ କୁହନ୍ତୁ, ସେଉ କୁହନ୍ତୁ, ଅଙ୍ଗୁର କୁହନ୍ତୁ, ବେଦନା କୁହନ୍ତୁ, ପ୍ରାୟ ସବୁ ପ୍ରକାର ବଜାରରେ ଫଳ ଉପଲବ୍ଧ ଅଛି ଏବଂ ଲୋକମାନେ ମଧ୍ୟ କିଣାବିକା କରୁଛନ୍ତି। ହେଲେ ଯେଉଁ କଥା ଆମର ମୂଳ କଥାଟି ଆମେ ଆଲୋଚନା କରୁଛେ କି ଆଜି ଦିନରେ ଟିକେ ଫଳ ରେଟ୍ ଟିକେ ବଢ଼ିଯାଇଛି। ବ୍ୟବସାୟୀ ଅଛନ୍ତି, ତାଙ୍କଠୁ ବୁଝି ନେବା। ମୋତେ ଟିକେ କହିଦେବେ କେଉଁ ରେଟ୍ ସବୁ କେତେ ଅଛି?
ଆମ୍ବ 80 କିଲୋ 150 ଦିଆହେଉଛି। ଆପେଲ ଏଇଟା 220, 200 ମାଗିଲେ ଦିଆହେଉଛି। ଆଉ ଗୋଟେ 260 ଟଙ୍କା ଆପେଲ ଅଛି। ଅଙ୍ଗୁର 140 ଟଙ୍କା କେଜି, କମଳା 140, ଆଉ ବେଦନା ନେବେ 180 ଟଙ୍କା କେଜି।
ଆଜି ଦିନରେ ଏତେ ଉଚ୍ଚା କାହିଁକି, ରେଟ୍ କାହିଁ ଏତେ ଉଚ୍ଚା?
ସିଆଡ଼େ ତ ଗୋଦାମରେ ଆଜ୍ଞା ଯାହା ଉଞ୍ଚା କରୁଛନ୍ତି, ଆମେ ସେଇ ଉଞ୍ଚାରେ ହିଁ ବିକିବୁ। ଆମର କିଲୋକରେ 10 ଟଙ୍କା 5 ଟଙ୍କା ଲାଭ ଦରକାର। ସିଏ ଯେମିତି ବଢ଼େଇବେ ଆମେ ସେମିତି ବିକିବୁ।
ମୁଁ ଯେମିତି ଆପଣଙ୍କୁ ପଚାରୁଛି, ଆପଣ ଯଦି ଗୋଦାମ ଆଣିଲେ ପଚାରୁନାହାନ୍ତି କାହିଁ ରେଟ୍ ଉଚ୍ଚା ବୋଲି?
ବେଳକୁ ସେ କହୁଛନ୍ତି ନେଲେ ନେ, ନହେଲେ ନାହିଁ। ବଜାରରେ ସେଇଟା ତ ମାଲ ମିଳୁନାହିଁ।
ମୁଁ ପଚାରୁଛି ଯେ ରେଟ୍ କାହିଁକି ଉଚ୍ଚା? ଗୋଟିଏ ଦିନ ସାବିତ୍ରୀ, ଆପଣଙ୍କ ପାଖରେ ସେଇ ଫଳ ଯଦି କାଲି 10 ଟଙ୍କା କମିଯିବ, ଆଜି 10 ଟଙ୍କା କେମିତି ବଢ଼ିଯାଉଛି? ଅର୍ଥାତ୍ କେଉଁଠି ନା କେଉଁଠି ଲୋକ ଟିକେ ଆଜି ଅଧିକା ଆସିବେ। ଆପଣ ଜାଣିଛନ୍ତି 10 ଟଙ୍କା ଜିନିଷଟାକୁ ଜାଣିକି ଆପଣ 15 ଟଙ୍କା ବିକୁଛନ୍ତି, ଲୋକ ବି ନେବା ପାଇଁ ବାଧ୍ୟ, କାହିଁକିନା ସାବିତ୍ରୀ ଆଉ କେବେ ଆସିବନି। ସାବିତ୍ରୀ ଦିନ ପରିବର୍ତ୍ତନ ହେଇପାରିବ କି?
ସିଏ ତ ଯାହା କଲେ ଯେମିତି ବଢ଼େଇଲେ, ଆମେ କିଲୋକରେ ଆଉ 5 ଟଙ୍କା ରଖିକିନା ବେପାର କରିବୁ। ନହେଲେ ଆମେ କ'ଣ ଆଉ ଅଧିକା ବିକିବୁ କି? ଯେମିତି କିଣିଲେ
ଆଚ୍ଛା ଠିକ୍ ଅଛି, ସିଏ ବଢ଼େଇଲେ ଆପଣ ବଢ଼େଇ ଦେଲେ। ଏବେ ମୋତେ କୁହନ୍ତୁ ଲୋକ ଅଶାନ୍ତି ହେଉଛନ୍ତି ନା ନାହିଁ?
ହେଉଥିବେ ଉଚିତ କଥା। ଆମେ ବି ଯଦି ଲୋକ ହେଇଥାନ୍ତୁ, କଷ୍ଟମର ହେଇଥାନ୍ତୁ, ଆମେ ବି କହିଥାନ୍ତୁ।
ଆମେ ଟିକେ ଲୋକଙ୍କର ପ୍ରତିକ୍ରିୟା ନା। ସାର୍, କିଣା ବିକା କରୁଛନ୍ତି, ରେଟ୍ ଟିକେ ଉଚ୍ଚା ଅଛି କି?
ନାଇଁ, ନର୍ମାଲ ଅଛି। ସାବିତ୍ରୀରେ ଯାହା ଦରକାର ସେଇଟା ନେଲୁ।
ତେବେ ଯାହା ଆପଣ ଶୁଣୁଥିଲେ, ଲୋକମାନେ ମଧ୍ୟ ଯାହା ଯାହା ଦରକାର ତାକୁ କିଣୁଛନ୍ତି, କିଣିବାକୁ ମଧ୍ୟ ପଡ଼ିବ। ଆମେ ଆଉ ଜଣେ ବ୍ୟବସାୟୀଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଏବଂ ତାଙ୍କଠୁ ମଧ୍ୟ ଜାଣିବା କି ପ୍ରକୃତରେ ଯେଉଁ ଯେଉଁ ରେଟ୍ ସବୁ ଯାହା ରହିଛି ସେ ରେଟ୍ ପ୍ରକୃତରେ ଉଚ୍ଚା କି ନାହିଁ। ଆମେ ଆଉ ଜଣେ ବ୍ୟକ୍ତିଙ୍କଠାରୁ ଜାଣିବା। ଆଚ୍ଛା ସାର୍, ଆଜି ଯେଉଁ କିଣୁଛନ୍ତି ଯାହା ସବୁ ଜିନିଷ
ହଁ, ଉଚ୍ଚା ରେଟ୍ ଅଛି।
ଉଚ୍ଚା ରେଟ୍ ହେଲେ ଆପଣ ଦୋକାନୀ ପଚାରିବା କଥା ଯେ ଆଜି କାହିଁ
ପଚାରିବେ କ'ଣ, ପଚାରିଲେ କ'ଣ ହବ? ସେ ତ କହୁଛି ଆଜି ମାନେ ସାବିତ୍ରୀ ପୂଜା ପାଇଁ
ଆପଣ କ'ଣ ଭାବୁଛନ୍ତି ଆଜି କାହିଁ ଉଚ୍ଚା ରେଟ୍ ହେଇଛି? ସାର୍, ଫଳ ତ ସେଇ ଜିନିଷ କିଣା ତ ହେଇଥିବ ଗୋଟେ ରେଟ୍ରେ, ଆଜି ସାବିତ୍ରୀ ହେଇଗଲା ବୋଲି କ'ଣ ଫଳ ଉଚ୍ଚା ହେଇଯିବ?
ଗୋଟେ ରେଟ୍। ବାଧ୍ୟରେ ଲୋକ ନେବା ପଡ଼ୁଛି। ଆମେ କ'ଣ କରିବା, ବାଧ୍ୟରେ ନେବାକୁ ପଡ଼ିବ।
ଆପଣ ବାଧ୍ୟରେ ଫଳଟା କିଣୁଛନ୍ତି,
ଆଉ କରିବା କ'ଣ, ପୂଜା ସେମିତି ନେବାକୁ ପଡ଼ିବ।
କିନ୍ତୁ ଏକଥା କେବେ ଆପଣ ପ୍ରଶ୍ନ ଉଠାଉନାହାନ୍ତି ଯେ ସେଇ ଫଳ କାଲି ଯଦି 10 ଟଙ୍କା ଥିଲା ଆଜି 15 ଟଙ୍କା କେମିତି?
କେମିତି କରିବା, ଆଜି ଗୋଟେ ଦିନ ପାଇଁ ନେବ ଯାହାହେଲେ।
ଗୋଟେ ଦିନ ପାଇଁ ଆପଣଙ୍କ ଆବଶ୍ୟକତା ଅଛି, ସିଏ ସେଇ ତାର ସୁଯୋଗ ନେଉଛନ୍ତି। ଠିକ୍ ଅଛି, ଆମେ ଆଉ କିଛି ଲୋକଙ୍କ କେତେ ସବୁ ରେଟ୍ ଅଛି ଭାଇନା?
ଆଜ୍ଞା ସାର୍, ସବୁ କମ୍ ଠିକ୍ ରେଟ୍ ଅଛି। ଜଙ୍ଗଲୀ ଫଳ ଆମର ଅଛନ୍ତି, ସାବିତ୍ରୀ ବ୍ରତ ପାଇଁ ଯେଉଁ ଭୋଗଟା ଲାଗେ, ଆପଣ ସବୁ ପାଇପାରିବେ ଆମ ପାଖରେ।
ଲୋକ ଟିକେ ଅଶାନ୍ତି ହେଉନାହାନ୍ତି ଟିକେ ପଇସା ଟିକେ ଉଚ୍ଚା ହେଲାଠୁ?
ଇଏ ରେଗୁଲାର ଫଳ ନୁହଁ, ଆମ ସାବିତ୍ରୀ ପାଇଁ ଖାଲି ନର୍ମାଲ୍ ରେଟ୍ ଠିକ୍ ଅଛି। ଟିକେ ଟିକେ ବଢ଼ିଛି ଆଉ ସେଇଟା ସିଆଡ଼ୁ ବଢ଼ୁଛି, ଆମେ କ'ଣ କରିବୁ।
ଆଚ୍ଛା, ଇଏ ବଢ଼ିବା ମେକାନିଜିମଟା କ'ଣ ମୁଁ ବୁଝିପାରୁନି। ଯେଉଁ ଆପଣ କହୁଛନ୍ତି ସିଆଡ଼ୁ ବଢ଼ୁଛି, ସିଆଡ଼ୁ ବଢ଼ୁଛି ମାନେ କ'ଣ ପାଇଁ ବଢ଼ଉଛନ୍ତି? ଆମେ ଜାଣିଛୁ କେଉଁଠି ଯଦି ଫସଲ ନଷ୍ଟ ହେଇଗଲା ଅଳ୍ପ ମାଲ ଥିବ ସେ ରେଟ୍ ଉଚ୍ଚାରେ ବିକ୍ରି ହେବ, କେଉଁଠି ଯଦି ଗାଡ଼ି ଆସିପାରୁନି ମାଲ ବଢ଼ିବ। ଆଉ ସିଆଡ଼େ ବଢ଼ୁଛି ମାନେ ମେକାନିଜିମଟା କ'ଣ ପାଇଁ ବଢ଼ିବ? ଯଦି ଏଇ ଜିନିଷଟା ଆଜି 10 ଟଙ୍କା ଅଛି, ତାହେଲେ କାଲି ଗୋଟେ ପୂଜା ଅଛି ବୋଲି ଏଇଟା 15 ଟଙ୍କା ହେଇଯିବ।
15 ଟଙ୍କା ଟିକେ ଅଧିକା ସେଲିଂ ହେଲେ ଏତିକି ଜିନିଷ ଆଉଛି
ସେଲିଂରେ ତ ଖୁସିର କଥା, ଯଦି ଅଧିକ ବିକ୍ରି ହେବ ତାହେଲେ ତ ଖୁସିର କଥା, ଲୋକ ଅଧିକ ନେବେ, ଉଚିତ ଦରରେ ଆପଣ ବିକିବେ, କିନ୍ତୁ ରେଟ୍ଟା ବଢ଼ିଯାଉଛି କେମିତି?
ବଢ଼ି, ସିଆଡ଼ୁ ଟିକେ ବଢ଼ଉଛନ୍ତି, ଆମେ ବି ଆଉ ଟିକେ ବଢ଼ଉଛୁ ସେଇ ହିସାବରେ।
ଆଚ୍ଛା, ସିଏ ବି ବଢ଼େଇଲେ, ଆପଣ ବି ବଢ଼େଇଲେ, ଅର୍ଥାତ୍ ସିଏ ଆପଣଙ୍କୁ ଅଧିକା ପଇସା ନେଲେ, ଆପଣ ତାଙ୍କଠୁ ଅଧିକା ପଇସା ନେଲେ। ଇଏ ହେଉଛି ଅବିନାଶ ଫଳ ବଜାର। ପ୍ରକୃତ ସତ କଥା ହେଲା ଏଇଆ ଯେ ଯେଉଁ ଫଳ ସେମାନେ 2 ଦିନ ତଳେ ଯାହା ବିକୁଥିଲେ, ଯେହେତୁ ସାବିତ୍ରୀ ପାଇଁ ଲୋକଙ୍କର କିଣା ବିକାର ଟିକେ ଆଗ୍ରହ ଅଧିକା ଅଛି, କିଣିବେ ମଧ୍ୟ, ତେଣୁ ଦୋକାନୀଙ୍କ କହିବା କଥା ଆମେ ଅଧିକ ଦରରେ ବିକୁଛୁ। ଆଉ ଗୋଦାମକୁ ପଚାରିଲାଠୁ ସେମାନଙ୍କ କହିବା କଥା ସେମାନେ ମଧ୍ୟ ଅଧିକ ଦରରେ ବିକୁଛନ୍ତି।
ନିଶ୍ଚିତ ଭାବରେ ଇଏ ଦୋକାନୀଙ୍କର କହିବା କଥା ଯେ ସିଆଡ଼ୁ ବଢ଼ୁଛି, ପ୍ରତ୍ୟେକ ସମୟରେ ସେମାନେ ସେଇ କଥା କୁହନ୍ତି ଯେ ଅଳ୍ପ ଲାଭ ରଖିକି ଆମେ ଦୋକାନୀ ଗ୍ରାହକ ନିକଟରେ ପହଞ୍ଚୁଛୁ, ଏ କଥା କହେ।